ପାରାଦୀପରେ ସେକ୍ସ ରାକେଟ ଠାବ, ୯ ଗିରଫ, ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ। ଦୀର୍ଘଦିନ ହେବ ଚାଲୁଥିବା ଏକ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିବା ବେଳେ ୯ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରାଦୀପ ବ୍ଲକ ଥାନା ପୋଲିସ। ପାରାଦୀପ ସ୍ଥିତ ଉଦୟ ବିହାର ୧ ନମ୍ବର ଅଞ୍ଚଳରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ ଏକ କୋଠା ଘରେ ପାରାଦୀପ ବ୍ଲକ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଜଣେ ପୁରୁଷ ଦଲାଲ, ଜଣେ ମହିଳା ଦଲାଲ ଓ ୬ ଜଣ ଗ୍ରାହକଙ୍କ ସମେତ ଘର ମାଲିକଙ୍କୁ ଗିରଫ କରିଛି ପୋଲିସ। ଉକ୍ତ ଦେହ ବ୍ୟବସାୟରେ ଲିପ୍ତ ଥିବା ୩ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିମଧ୍ୟରୁ ଜଣେ ନାବାଳିକା ରହିଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କଠୁ ଗୋଟିଏ କାର୍, ୪ଟି ମୋଟରସାଇକେଲ, 37,000 ଟଙ୍କା, 332 ଗ୍ରାମର ସୁନା ଜବତ କରିବା ସହ ବ୍ୟବହୃତ ଓ ଅବ୍ୟବହୃତ ପ୍ରାୟ ଏକ ପେଟି କଣ୍ଡମ ଜବତ କରିଛି ପୋଲିସ। ଦେହ ବ୍ୟବସାୟ ଚାଲୁଥିବା ଘରଟି ଏକ ଭଡ଼ା ଘର ହୋଇଥିବା ବେଳେ ଗିରଫ ହୋଇଥିବା ୯ ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଜଣେ ମହିଳା ୩ ବର୍ଷ ହେବ ଉଦୟ ବିହାର ଅଞ୍ଚଳରେ ଏକ ଘର ଭଡ଼ା ସୂତ୍ରରେ ନେଇ ଦେହ ବ୍ୟବସାୟ ଚଳାଉଥିବା ବେଳେ କିପରି ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲା ପୋଲିସ। ତେବେ ଉକ୍ତ କୋଠାକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଥିଲେ ବୋଲି ସାଧାରଣରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।